Hello and welcome to the channel. ଏବେ ଆମେମାନେ ଦେଖିବାକୁ ଯିବା ଏ ବଟଲ୍ ଅଫ୍ ଡ୍ୟୁ, ମାନେ ତୁଷାର ନା କାକର, କାକରରେ ଭର୍ତ୍ତି ଗୋଟାଏ ବୋତଲ। ତାର ସମରି ଓଡ଼ିଆରେ ବୁଝିବା, ବହୁତ ଭଲ ଭାବରେ ବୁଝିବା। ବୁଝିଗଲ ତ? ଚଲ ଆରମ୍ଭ କରିବା। Ramnath, the son of a wealthy landlord, inherits large tracts of land but neglects them, believing in a magic potion that could turn anything into gold. ତେଣୁ ରାମନାଥ ବୋଲି ଜଣେ ଲୋକ ଥିଲେ, ଯିଏ କହୁଛନ୍ତି ଜଣେ ବହୁତ ବଡ଼ ଜମିଦାର, ଧନୀ ଜମିଦାରଙ୍କର ପୁଅ। ସେ ତାଙ୍କୁ ତାଙ୍କର ବାପାଙ୍କର ଦେହାନ୍ତ ପରେ, ତାଙ୍କ ମୃତ୍ୟୁ ପରେ ତାଙ୍କୁ ଇନହେରିଟ୍ କରିଛନ୍ତି, ମାନେ ତାଙ୍କୁ ମିଳିଛି। ବାପ ମରିଗଲା ପରେ ପୁଅକୁ ମିଳିଥାଏ ଯାତା ସମ୍ପତ୍ତି ଥାଏ, ତ ୟାଙ୍କୁ ମଧ୍ୟ ସେମିତି ମିଳିଛି ବହୁତ ବଡ଼ ବଡ଼ ଜମି। ଯେ ଜମିଦାର ଥିଲେ, ତ ବହୁତ ବଡ଼ ବଡ଼ ଜମି ମିଳିଛି। କିନ୍ତୁ ରାମନାଥ ତାକୁ ନେଗ୍ଲେକ୍ଟ କରୁଛନ୍ତି ସେ ଜମି ଗୁଡ଼ାକୁ। ତ ତାଙ୍କ ବାପା କ'ଣ କରୁଥିଲେ? ଜମିଦାର ଥିଲେ, ତ ଜମିବାଡ଼ିର ଦାୟିତ୍ୱ ନେଉଥିଲେ, ଜମିରେ ଚାଷ କରାଉଥିଲେ, ହେଲା, ଏଇଠୁ ତାଙ୍କର ରୋଜଗାର ଥିଲା। କିନ୍ତୁ ଇଏ ସେଇଟା କରୁନଥିଲେ। କାହିଁକି ତାହେଲେ ଇଏ କରୁଥିଲେ କ'ଣ? ୟାଙ୍କର ଗୋଟେ ବିଶ୍ୱାସ ଥିଲା, ଏଇଟା ସତରେ ହେଇନି, ଯେ ଏମିତି କିଛି ଜିନିଷ ତାଙ୍କ ମୁଣ୍ଡରେ କିଏ ଗୋଟେ ପୂରେଇ ଦେଇଛି, ବୁଝି ହେଉଛି ତ? କେଉଁଠୁ ଗୋଟେ ପଢ଼ି ଦେଇଛନ୍ତି, କେଉଁଠୁ ଗୋଟେ ଜାଣିଛନ୍ତି ଯେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଗୋଟେ ମ୍ୟାଜିକ୍ ପୋସନ୍, ଗୋଟେ ଯାଦୁଗରୀ ଔଷଧ କିଛି ଗୋଟେ, ଯେଉଁଟାକି ମୁଁ ଯଦି ହାସଲ କରିଦେବି, ତାହେଲେ ମୁଁ ଯେକୌଣସି ଜିନିଷ ଉପରେ ତାକୁ ଯଦି ମୁଁ ଛିଞ୍ଚିବି, ତାହେଲେ ସେ ସୁନାରେ ପାଲଟିଯିବ। ତେଣୁ ମୁଁ ସୁନା ତିଆରି କରିଦେବି କେବଳ ପାଣି ଛିଞ୍ଚି ଛିଞ୍ଚିକା, ହେଲା ତ? ତେଣୁ ସେଇ ସୁନା ପାଣି ବିଷୟରେ ସେ ସଦାବେଳେ ଖୋଜି ଚାଲିଛନ୍ତି ଯେ ଏଇଟା କେଉଁଠୁ ଆସିବ, କେମିତି ତିଆରି ହେବ, ମିଳିନି ଆଜି ଯାଏ। So he spends all his time searching for this potion. ତେଣୁ ତାଙ୍କର ଜୀବନ ଯାକ, ଦିନ ଯାକ, ରାତି ଯାକ ସେ ଖାଲି ଏଇ ଟେନସନ୍ରେ ରହୁଛନ୍ତି। ଆଉ କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ବହି ପଢ଼ାପଢ଼ି କରି, ଇଏ କରି ସେ କରି, ମୁଁ କେମିତି ସେ ଜିନିଷଟା ହାସଲ କରିବି ତାକୁ ଲାଗିଛନ୍ତି। ଯଦି କୌଣସି ଭଲ ଜିନିଷ ପଛରେ ଲାଗିଥାନ୍ତେ, ଆକ୍ଚୁଆଲ୍ ଜିନିଷ ପଛରେ, ପ୍ରାକ୍ଟିକାଲ୍ ଜିନିଷ ଲାଗିଥାନ୍ତେ, ତ ଏତେବେଳକୁ ସଫଳ ହେଇସାରନ୍ତେଣି। ଯେଉଁ ଜିନିଷଟା ନାହିଁ, ସେଇଟା କେମିତି ହେବ? ତେଣୁ ତାଙ୍କର ସମୟ ସେ ବିତାଉଛନ୍ତି ଏଇଭଳି, despite being cheated multiple times. ତେଣୁ ବହୁତ ଲୋକ ତାଙ୍କୁ ଠକି ସାରିଲେଣି, ହେଲେ ମଧ୍ୟ କେତେ ଲୋକ କହୁଛନ୍ତି, ହଁ, ଆମେ ତୁମକୁ ବତେଇଦେବୁ କହିକି ପଇସା ପତ୍ର, ଜମି ବାଡ଼ି ସବୁ ଲୁଟି ନେଇଗଲେଣି। One day a sage named Mahipati visits the town. ଦିନେ ମହିପତି ନାମରେ ଜଣେ ବାବାଜୀ ତାଙ୍କ ଟାଉନକୁ ଆସିଲେ and Ramnath asked him about the potion. ଏବଂ ରାମନାଥ ତାଙ୍କୁ ପଚାରିଲା ଯେ ଏଇଭଳି କିଛି ପୋସନ୍ ଅଛି କି ବାବାଜୀ, କୁହନ୍ତୁ ଆମକୁ। ବାବା କହିଲେ, ହଁ ଅଛି, ହେବନି କାହିଁକି, ହେବ, ଆମେ ତାକୁ କରିପାରିବା, କିନ୍ତୁ ତା ପାଇଁ କ'ଣ କରିବାକୁ ପଡ଼ିବ? The sage tells him that by planting banana plants and collecting the morning dew for several years. ତେଣୁ ଆମେ କ'ଣ କରିବା ନା, କଦଳୀ ଗଛ ତୁମକୁ ଲଗାଇବାକୁ ପଡ଼ିବ ଆଉ ସବୁଦିନ ସକାଳୁ ସକାଳୁ ସେ କଦଳୀ ଗଛରୁ ତୁମକୁ ଡ୍ୟୁ କଲେକ୍ଟ କରିବାକୁ ପଡ଼ିବ କିଛି ବର୍ଷ ଯାଏଁ, ତାହେଲେ ଯାଇକି ମୁଁ ସେଇଟା ତୁମ ପାଇଁ ତିଆରି କରିଦେଇପାରିବି। ହେଲା, ଡ୍ୟୁ ମାନେ ହେଲା କାକର, ସକାଳର କାକର ଯେଉଁ ପଡ଼ିଥିବ ପତ୍ର ଉପରେ, ତାକୁ ତୁମେ କଲେକ୍ଟ କର। ବୁଝିଲ ତ? ଏସବୁ କଥା ତାଙ୍କୁ କହିଲେ। Ramnath follows the sage's instruction. ତ ରାମନାଥ କ'ଣ କଲେ ନା, ସେଜ୍ଙ୍କର ସେଇ କଥାକୁ ମାନି ଚାଲିଲେ। କହିଲେ, ହଁ ହଉ, ଠିକ୍ ଅଛି, ତାହେଲେ ମୁଁ କରିବି। ବୁଝିଲ ତ? ତ ପାଳନ କରିବ ଆଉ କ'ଣ।
ତ ବାବା ଏପଟେ ଯାହା ଯାହା କହିଲେ, ସେ କଥାକୁ ସିଏ ଅକ୍ଷର ଅକ୍ଷରେ ପାଳନ କଲା। ପ୍ଲାଣ୍ଟିଂ ମେନି ବାନାନା ପ୍ଲାଣ୍ଟସ୍, ବହୁତ ଗୁଡ଼ିଏ କଦଳୀ ଗଛ ଲଗେଇଲା, and working hard to collect dew over 6 years. ତେଣୁ 6 ବର୍ଷ ଏଥିରେ ଲାଗି ଲାଗି ତାକୁ ଡ୍ୟୁ କଲେକ୍ଟ କରି ଚାଲିଲା। 6 ବର୍ଷ ଲାଗିଗଲା ତାକୁ। And finally he gathers 5 liters of dew and bring it to the sage. ତ ଲାଷ୍ଟକୁ କ'ଣ ହେଲା ନା, 5 ଲିଟର ଡ୍ୟୁ ସେ କଲେକ୍ଟ କରିଦେଲା, 5 ଲିଟର। ଆଉ ତାପରେ ତାକୁ ବାବାଙ୍କ ପାଖକୁ ନେଇକି ଚାଲିଲା। When Ramanath sprinkles the dew on a copper vessel, ତ ରାମନାଥ ଯେତେବେଳେ ସେ କପର ଭେସେଲ ଉପରେ, ତମ୍ବାର ପାତ୍ର ଉପରେ ଯେତେବେଳେ ତାକୁ ଛିଞ୍ଚିଲା ସେ ପାଣିକୁ, it does not turn to gold and he feels deceived. ତେଣୁ ସିଏ ବିଲକୁଲ ବି ସୁନା ବିଲକୁଲ ହେଲା ନାହିଁ, ଯାହାଦ୍ୱାରା ତାକୁ ଠକି ହେଇଯିବାର, ତାକୁ ସେ ଠକାମିର ଶିକାର ହେଇଛି, ଏମିତି ତାକୁ ଅନୁଭବ ହେଲା। ବୁଝିହେଉଛି? The wealth Ramanath had gained was the result of his hard work. Sorry, ଉପର ଟିକେ ଛାଡ଼ିଦେଲି। However, the sage reveals that there is no magic potion. ତେଣୁ ଇଏ ଯାହା ବି ହଉ, ତାପରେ ସେଜ୍ ରିଭିଲ୍ କଲେ, ବାବା କହିଲେ ଯେ ଦେଖେ ବାବା, ସେମିତି କୌଣସି ଯାଦୁଇ ଔଷଧ ନାହିଁ। ଯାଦୁଗରୀ ଔଷଧ ଯେହେତୁ ନାହିଁ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ଜିନିଷକୁ ତୁ ସୁନାରେ ବଦଳେଇ ପାରିବୁ ନାହିଁ। ତେଣୁ ସତ କଥାଟା ସେ କହିଲେ, Ramanath, the wealth Ramanath had gained was the result of his hard work in tending to the plants and his wife's efforts. ତେଣୁ ଯେଉଁ ସମ୍ପତ୍ତି ତୁମେ ବର୍ତ୍ତମାନ ଯାହା କରିଛ, ଯାହା ପାଇଛ, ଯେତିକି ରୋଜଗାର କରିଛ, ଏସବୁ ତୁମମାନଙ୍କର ପରିଶ୍ରମର ଫଳ। ରାମନାଥ ବିଲରେ ଦିନରାତି କାମ କଲା ଏବଂ ତା'ର ୱାଇଫ୍ ମଧୁମତି ସେ ବାନାନା, ସେ କଦଳୀ ଗୁଡ଼ାକୁ ନେଇକି ମାର୍କେଟରେ ବିକ୍ରି କଲା, ଯାହାଦ୍ୱାରା ପଇସା ଆସିଲା। The sage had tricked him into working hard, and Ramanath learns a valuable lesson that true wealth comes from hard work, not magic. ତେଣୁ ବାବା ଏଇ ଯେଉଁ ତାକୁ ଟିକେ ଠକିଦେଲେ ବା ତାକୁ ଟିକେ ଟ୍ରିକ୍ କରିଦେଲେ, ତାକୁ ଟିକେ ବୋକା ବନେଇଦେଲେ, ଆଉ ଏମିତି ଭାବରେ ତାକୁ କଥାରେ ଫସେଇ ଦେଲେ ଯେ ସେ ପରିଶ୍ରମ କରିବାକୁ ବାଧ୍ୟ ହେଲା। କିନ୍ତୁ ଯଦି ସତରେ ତାକୁ କହିଥାନ୍ତେ, ସେ ସେମିତି ପରିଶ୍ରମ କରିନଥାନ୍ତା। ତେଣୁ ଏମିତି କଥାରେ ଫସେଇକି ସେ ତାକୁ ପରିଶ୍ରମ କରେଇଲେ ଏବଂ ଶେଷରେ ରାମନାଥ ଶିଖିଲା ଗୋଟେ ବହୁତ ବଡ଼ ଭ୍ୟାଲୁଏବୁଲ୍ ଲେସନ୍, ଗୋଟେ ବହୁତ ବଡ଼ ଶିକ୍ଷା ଗୋଟେ ପାଇଲା ଯେ ଆକ୍ଚୁଆଲ୍ ଯେଉଁ ପ୍ରକୃତ ଧନ ଯେଉଁ ଅଛି, ସେଟା କେଉଁଠୁ ଆସିବ? କଠିନ ପରିଶ୍ରମରୁ ଆସିବ, କୌଣସି ମ୍ୟାଜିକ୍ରୁ ଆସିବ ନାହିଁ। ବୁଝିହେଲା? ଇଏ ତ ଥିଲା ସର୍ଟ ସମରି। ଆମେ ଦେଖିବା ଏବେ ଡିଟେଲ୍ଡ ସମରି, ଏକଦମ ଭଲ ଭାବରେ, ଏକଦମ ଓଡ଼ିଆରେ। ଆମେ ଓଡ଼ିଆରେ ଚାପ୍ଟରଟାକୁ ଭଲ ଭାବରେ ବୁଝିବା। Detailed summary of A Bottle of Dew. Ramanath, the son of a wealthy landlord, Ramnath ଯିଏକି ଜଣେ ବହୁତ ହି ଧନୀ ଜମିଦାରଙ୍କ ପୁଅ ଥିଲେ, inherited large tracts of land after his father's death. ତେଣୁ ତା ବାପାଙ୍କର ମୃତ୍ୟୁ ପରେ ତାଙ୍କର ଥିବା ସମସ୍ତ ଧନ ସମ୍ପତ୍ତି ରାମନାଥର ହେଲା। ସେଥିରେ ବଡ଼ ବଡ଼ ଜମି ମଧ୍ୟ ତାକୁ ମିଳିଲା। However, instead of managing the land, he became obsessed with the idea of a magic potion that could turn anything into gold. କିନ୍ତୁ ଏତେ ସବୁ ଜମିର ଦେଖଭାଲ କରିବା ବଦଳରେ, ତାର ଯତ୍ନ ନେବା ବଦଳରେ, ତାକୁ ମ୍ୟାନେଜ୍ କରିବା ବଦଳରେ ସେ ଏମିତି ଏକ ଆଇଡ଼ିଆ ପଛରେ ପାଗଳ ହେଇ ପଡ଼ିଥିଲେ ଯେ ଏମିତି ଗୋଟେ ଆଇଡ଼ିଆଟା କ'ଣ ନା ମ୍ୟାଜିକ୍ ପୋସନ୍, ଗୋଟେ ଯାଦୁକରୀ ଔଷଧ, ଯେଉଁଟାକି ଯେକୌଣସି ଜିନିଷକୁ ସୁନାରେ ବଦଳେଇ ଦେବ। କିଛିଟା ବୁନ୍ଦା ଛିଞ୍ଚିଦେଲେ ତାରି ଉପରେ, ଯେକୌଣସି ଜିନିଷ ଉପରେ ସେ ସୁନା ପାଲଟିଯିବ। He spent all his time searching for this potion. ତେଣୁ ନିଜର ସମସ୍ତ ସମୟ ସେ ତାରି ପଛରେ ଲଗେଇ ଚାଲିଛନ୍ତି, ଖର୍ଚ୍ଚ କରିଚାଲିଛନ୍ତି, ଅନ୍ୟ କୁଆଡ଼ୁ କିଛି ବି ଦେଖୁନାହାନ୍ତି। Neglecting his responsibilities and his land. ତେଣୁ ତା'ର ଲ୍ୟାଣ୍ଡ, ତାର ରେସ୍ପନ୍ସିବିଲିଟି, ଏ ସବୁ ଗୁଡ଼ାକୁ ସେ ନେଗ୍ଲେକ୍ଟ କରି କରି ହେଲା ସେ ଏଇ ଗୋଟିଏ ପଛରେ ପାଗଳ ହେଇକି ପଡ଼ିଛନ୍ତି ଯେ ତାଙ୍କୁ ସେଇ ଔଷଧ ଦରକାର। Despite being repeatedly cheated by people who promised to reveal the secret of the potion, Ramanath didn't give up on his quest. ତେଣୁ ଏତେ ଥର ରିପିଟେଡ଼ଲି ସେ ଚିଟ୍ ହେଲେଣି, ଲୋକମାନେ ତାଙ୍କୁ ବାରମ୍ବାର ଠକିଲେଣି, ହେଲା। ଯେଉଁମାନେ ପ୍ରମିସ୍ କରୁଛନ୍ତି ଯେ ହଁ, ଆମେ ତୁମକୁ ତା'ର ସିକ୍ରେଟ୍ ଜଣେଇବୁ, କେମିତି ତିଆରି ହେବ କହିବୁ, ଏମିତି କହିକି ତାଙ୍କଠୁ ବହୁତ ପଇସା, ଧନ ସମ୍ପତ୍ତି ଲୁଟି ସାରିଲେଣି। କିନ୍ତୁ ହେଲେ ବି ଆଜି ପର୍ଯ୍ୟନ୍ତ ତାକୁ କେହି ୟାର ସଲ୍ୟୁସନ୍ ଦେଇନାହାନ୍ତି କି ସିକ୍ରେଟ୍ ଜଣେଇ ନାହାନ୍ତି। ତ Ramnath didn't give up on his quest. କିନ୍ତୁ ହେଲେ ବି ରାମନାଥ ଏ ସର୍ଚ୍ଚ ଜାରି ରଖିଛନ୍ତି, ସେ ଖୋଜି ଚାଲିଛନ୍ତି। କହିଲେ, ନାଇଁ, ମୁଁ ଜମାରୁ ବି ଛାଡ଼ିବି ନାହିଁ, ମୁଁ ଖୋଜିକି ଦିନେ ନା ଦିନେ ଏଥିରେ ସଫଳ ହେବି। Ramnath didn't give up on his quest, and his wife Madhumati grew frustrated and worried as she saw their wealth diminishing due to Ramnath's obsession with the potion. ତେଣୁ ସିଏ କ'ଣ କରୁଛନ୍ତି, ତାଙ୍କର ଯେଉଁ ୱାଇଫ୍ ଥିଲେ ମଧୁମତି, ମଧୁମତି ମଧ୍ୟ ବହୁତ ବ୍ୟସ୍ତ ହେଇଗଲେଣି, ଟେନସନ୍ ହେଇଗଲାଣି ତାଙ୍କୁ, କାରଣ ସେ ଦେଖୁଛନ୍ତି ତାଙ୍କର ଯେଉଁ ସମ୍ପତ୍ତି ସିଏ ଆସ୍ତେ ଆସ୍ତେ କମି ଚାଲିଛି, ଡିମିନିସ୍ ହେଇ ଚାଲିଛି, ହେଲା। ତ ରାମନାଥଙ୍କର ଏଇଟା ଗୋଟେ ଅବସେସନ୍ ଥିଲା ଯେ ଏ ପୋସନ୍ ଯେଉଁ ଅଛି, ବୁଝିଲା, ଏ ଯେଉଁ ଔଷଧ, ଏ ଔଷଧ ତାଙ୍କୁ ଦରକାର। ଏଇ ପଛରେ ଲାଗି ଲାଗି ତାଙ୍କର ଧନ ସମ୍ପତ୍ତି ବର୍ତ୍ତମାନ କମି କମି ଚାଲିଛି। She feared they would soon be penniless. ତ ବର୍ତ୍ତମାନ ତାଙ୍କର ୱାଇଫ୍ ମଧୁମତି ଭାବୁଛନ୍ତି ଯେ ଯଦି ଏମିତି ଭାବରେ ଆମେ ଧନ ସମ୍ପତ୍ତି ସେ ଉଡ଼େଇ ଚାଲିବେ, ତାହେଲେ ଏମିତି ବି ଦିନ ଆସିବ, ଆଉ ସେ ଦିନ ବେଶୀ ଦୂର ନାହିଁ, ଯେତେବେଳେ ସେ କାଙ୍ଗାଳ ହେଇଯିବେ, ପେନିଲେସ୍, ଗୋଟେ ପଇସା ବି ତାଙ୍କ ପାଖରେ ରହିବ ନାହିଁ, ହେଲା। ସେ ବିଷୟରେ ସେ ବହୁତ ହି ୱରିଡ୍, ବହୁତ ହି ଚିନ୍ତିତ ଅଛନ୍ତି। One day, a famous sage named Mahipati visited their town. ଦିନେକର ଘଟଣା, ଏମିତି ବର୍ଷ ବର୍ଷ ବିତିଗଲାଣି, ଏମିତି ଦିନ ଚାଲିଥିଲା ଦୁନିଆ। ଦିନେ ଗୋଟେ ବାବା, ଗୋଟେ ବହୁତ ଜଣାଶୁଣା ବାବା ଜଣେ ତାଙ୍କ ଗାଁକୁ ଆସିଲେ, ହେଲା, ତାଙ୍କ ଏରିଆକୁ ଆସିଲେ। ତେଣୁ ତାଙ୍କ ନାଁ ହେଲା ମହିପତି। ତେଣୁ Ramnath, seeing an opportunity, became the sage's follower and asked him about the magic potion. ତେଣୁ ରାମନାଥ କ'ଣ କଲା, ଏଇ ସମୟରେ ଏଇ ସୁଯୋଗର ଫାଇଦା ଉଠାଇବାକୁ ତାଙ୍କ ପାଖକୁ ଯାଇ ପହଞ୍ଚିଗଲା ଆଉ ଯାଇକି ତାଙ୍କୁ ପଚାରିଲା, ଆଉ ତାଙ୍କର ଗୋଟେ ଫଲୋଅର୍ ହେଇଗଲା, ଶିଷ୍ୟ ହେଇଗଲା ଏବଂ ତାଙ୍କୁ ପଚାରିଲା ଏଇ ମ୍ୟାଜିକ୍ ପୋସନ୍ ବିଷୟରେ, କାରଣ ସେ ଜାଣିଛି ଯେ ବାବାମାନେ ଟିକେ ଏ ବିଷୟରେ ଟିକେ ଅଧିକା ଜାଣନ୍ତି। ତେଣୁ ଉଚିତ ଜାଗାରେ ପହଞ୍ଚିଲେ ବହୁତ ଜଲ୍ଦି ଏ କାମ ଗୁଡ଼ା ସବୁ ହେଇଯିବ। ତେଣୁ ୟା ତା ପଛରେ ବହୁତ ପଇସା ଖର୍ଚ୍ଚ କରିବା ବଦଳରେ ଯଦି ଆମେ ବାବାକୁ ପଚାରିକି ସବୁ ଜିନିଷ ଜାଣିଯିବି, ତାହେଲେ ବହୁତ ସୁବିଧା ହେବ। The sage, to Ramnath's surprise, confirmed that such a potion existed, but warned that it was not easy to obtain. ତେଣୁ ବାବାଜୀକୁ ଯେତେବେଳେ ଏଇ ଭଳିଆ କୋଶ୍ଚିନ୍ ଗୋଟେ ପଚରାଗଲା, ବାବା ଜାଣିଗଲେ ଯେ ଲୋକଟା କେମିତିଆ। ସେ କହିଲେ ଯେ ଲୋକ ପୁରା ପାଗଳ ହେଇଯାଇଛି, ଯଦି ୟାକୁ ମୁଁ ସତ କଥା କୁହେ ତାହେଲେ ଇଏ ମାନିବନି, ଓଲଟା ମୋତେ ହିଁ ଭଲ ମନ୍ଦ କରି କହିବ, ଖରାପ ଭାଷା ଲଗାଇବ। ତେଣୁ ସିଏ ସରପ୍ରାଇଜ୍ ହେଇଗଲେ ପ୍ରଥମେ, ତାପରେ ସେ କହିଲେ ଯେ ହଁ, ସେ କହିଲେ ଯେ ୟାକୁ ଯେମିତି ବୁଝାଇବା କଥା ବା ଫସାଇବା କଥା, ଆମେ ସେଇଭଳି କାମ କଲେ ହିଁ ୟାକୁ କରିପାରିବା। ସେ କହିଲେ ହଁ, କନଫର୍ମ କଲେ, କହିଲେ ହଁ, ସେମିତି ଗୋଟେ ପୋସନ୍ ଅଛି, ସତରେ ଅଛି, କିନ୍ତୁ ଏହା ବହୁତ କଠିନ କାମ, ବୁଝିଲେ ତ? ଏଥିରୁ ଜଣାପଡ଼ିଯିବ ସେ କେମିତି ଏଟାକୁ ପାଇବାକୁ ଚାହୁଁଛି। ସେ କହିଲେ ବହୁତ କଷ୍ଟ କରିବାକୁ ପଡ଼ିବ। ସେ କହିଲା ହଉ, ଠିକ୍ ଅଛି। The sage explained that in his travels in the Himalayas, He had heard about the process of making the potion. ସେ କହିଲେ, ମୁଁ ଯେତେବେଳେ ହିମାଳୟ ଯାଇଥିଲି, ସିଆଡ଼େ ଯେତେବେଳେ ବୁଲିବା ପାଇଁ, ସେଇ ସମୟରେ ମୁଁ ୟା ବିଷୟରେ ଟିକେ ଶୁଣିଥିଲି ଆଉ ସେଇଠୁ ମୁଁ ଶିଖିକି ଆସିଛି। ଆଉ ତୋତେ ମୁଁ ଶିଖେଇବି ଆଉ କ'ଣ, ତୋ ପାଇଁ ବନେଇଦେବି ଆଉ, କିନ୍ତୁ ବହୁତ କଷ୍ଟକର କାମ। He told Ramanath that he would need to plant a banana tree and water it regularly. ତ ରାମନାଥ କହିଲା, ତାହେଲେ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ? ସେ କହିଲେ, ଗୋଟେ କାମ କରିବାକୁ ପଡ଼ିବ, ତୁ ଗୋଟେ କଦଳୀ ଗଛ ଲଗା ଆଉ ସେ କଦଳୀ ଗଛରେ ସବୁଦିନ ପାଣି ଦେବୁ। ହେଲା ତ? ତ ରାମନାଥ କହିଲା, ବାସ୍ ଏତିକି କଥା, ଏତିକି କଥା ବହୁତ ଇଜି କଥା। ସେ କହିଲା, ନାଇଁ ନାଇଁ ନାଇଁ, ସେତିକି ଇଜି ନୁହଁ। During the winter months, the morning dew would form on the leaves of the banana plant. ସେ କହିଲେ, ଭଲ ଭାବରେ ସବୁ କଥା ଶୁଣେ, କମ୍ପ୍ଲିଟ୍ ଶୁଣେ, ତାପରେ ଯାହା କହିବୁ। ଇଏ ତ ଆରମ୍ଭ ମାତ୍ର। ତେଣୁ କଦଳୀ ଗଛ ଲଗେଇବୁ, ପାଣି ଦେବୁ ଆଉ ଶୀତ ଦିନକୁ ଅପେକ୍ଷା କରିବୁ। ଯେତେବେଳେ ଶୀତ ଦିନ ଆସିବ, ଶୀତ ଦିନର ପୁଣି ସକାଳ ସକାଳ, ତେଣୁ ସକାଳୁ ସକାଳୁ ଯେଉଁ ଡ୍ୟୁ ଗୁଡ଼ାକ ତା ଉପରେ ପଡ଼ିଥିବ, ଯେଉଁ ଛୋଟ ଛୋଟ ବୁନ୍ଦା ପଡ଼ିଥିବ, କାକର ପଡ଼ିଥିବ, ହେଲା, ବାନାନା ପ୍ଲାଣ୍ଟର ଲିଭ୍ସ ଉପରେ, ତା'ର ପତ୍ର ଉପରେ, କଦଳୀ ପତ୍ର ଉପରେ, ତାକୁ ତୁ କଲେକ୍ଟ କରିବୁ। ବୁଝିହେଉଛି ତ? Ramanath was instructed to collect this dew and store it in a bottle. ତ ୟାକୁ ଗୋଟେ ବଟଲ ଭିତରେ ତୁ ରଖିବୁ, ବୁଝିଗଲା? Hence he had 5 liters of dew. The sage promised to chant some magic words. ତେଣୁ ଯେତେବେଳେ ତୋ ପାଖରେ 5 ଲିଟର ଡ୍ୟୁ ହେଇଯିବ, ସେତେବେଳେ ତୁ ମୋ ପାଖକୁ ଧରିକି ଆସିବୁ ଆଉ ସେଥିରେ ମୁଁ କିଛି ଗୋଟେ ମନ୍ତ୍ର ଫୁଙ୍କିଦେବି, which would turn the dew into a potion. ତେଣୁ ତାପରେ ସିଏ ଆଉ ପାଣି, ସାଧା ପାଣି ହେଇକି ଆଉ ରହିବନି, ସେ ଡ୍ୟୁ ପାଲଟିଯିବ ଗୋଟେ ପୋସନ୍ରେ, ଗୋଟେ ଔଷଧ ପାଲଟିଯିବ। ବୁଝିପାରୁଛୁ ତ? ଯାହା ପାଖରେ ଏତେ ପାୱାର ଆସିଯିବ ଯେ ସେ ଯେକୌଣସି ଜିନିଷକୁ ସୁନାରେ ବଦଳେଇ ଦେବ। ବୁଝିପାରୁଛୁ ତ? ତ କରିପାରିବୁ? କହିଲା, ହଁ, କରିଦେବି। Ramanath, eager to obtain the potion, was initially worried that it would take years to collect 5 liters of dew, since winter was only a few months long. ପ୍ରଥମେ ତ ହଁ କରିଦେଲା, କିନ୍ତୁ ପରେ ତାର ମୁଣ୍ଡକୁ ଆସିଲା ଯେ ଆରେ, ଏ ତ ବଡ଼ ଅଡ଼ୁଆ ହେଲା ଏରା। ସେ ୱରିଡ୍ ହେଇଗଲା, ବ୍ୟସ୍ତ ହେଇଗଲା ଯେ 5 ଲିଟର ଡ୍ୟୁ ଯଦି ଆପଣ କହୁଛନ୍ତି, ତାହେଲେ ତ ୟା ପାଇଁ ତ ମୋତେ ବର୍ଷ ବର୍ଷ ଲାଗିଯିବ, ବହୁତ ବର୍ଷ ଲାଗିଯିବ। କାରଣ ଶୀତ ଦିନ ତ ମାତ୍ର ଅଳ୍ପ କିଛି ଦିନ ପାଇଁ, ଆଉ ସେଥିରେ ପୁଣି ଡ୍ୟୁ ଗୁଡ଼ା କଲେକ୍ଟ କରିବି ଟିକେ ଟିକେ ବୁନ୍ଦା ବୁନ୍ଦା ହେଇକି, ମୁଁ କେତେ 5 ଲିଟର କେବେ ହେବ? ହଁ, ବଡ଼ ବଡ଼ ଥଣ୍ଡା ବଟଲ୍ ଯେଉଁ ଆସୁଛି, କୋକା କୋଲା, ଥମ୍ସଅପ୍, ଏରାକ 2.5 ଲିଟର, ମାନେ 2 ଲିଟର ଆଉ ହାଫ୍। ତ 5 ଲିଟର ହେଲେ ସେଇଥିରୁ 2ଟା ବଟଲ୍ ପୁରା ଗୋଟେ ବର୍ଷକରେ କେମିତି ମୁଁ କରିବି? ତ ବାପା କହିଲେ, କିଛି ଅସୁବିଧା ନାହିଁ, ତୁ କାହିଁ ଗୋଟେ କଦଳୀ ଗଛ ଲଗେଇବୁ କି? The sage reassured him that he could plant as many banana trees as he wished, as long as he took care of them personally and collected the dew by hand. ତ ଗୋଟେ କାମ କରେ, ଗୋଟେ କଦଳୀ ଗଛ ଲଗେଇବାକୁ କିଏ କହିଲା? ତୋର ବିରାଟ ବଡ଼ ଜମି ଅଛି, ସେଥିରେ ତୁ ଯେତେ କଦଳୀ ଗଛ ଲଗେଇ ପାରିବା କଥା ଲଗେଇ ପାରିବୁ। ତ କଦଳୀ ଗଛ ଲଗା, କିନ୍ତୁ ନିଜେ ଲଗେଇବୁ, ନିଜେ ପାଣି ଦେବୁ, ନିଜେ ତା'ର ଯତ୍ନ ନେଇକି ତାକୁ ଭଲ ଭାବରେ କେୟାର କରିବୁ ଆଉ ଲାଷ୍ଟକୁ ନିଜେ ହିଁ ନିଜ ହାତରେ ଡ୍ୟୁ କଲେକ୍ଟ କରିବୁ, ତାହେଲେ ଯାଇକି ହେବ, ନହେଲେ ହେବନି। ଲୋକ ଲଗେଇକି କାମ କରିଦେଲେ ହେଇଯିବନି। ମୋଟିଭେଟେଡ଼ ବାଏ this, ସେ କହିଲା, ଏମିତି ହେଲେ ତାହେଲେ ହେଇଯିବ। ତ ଏତକ ଜିନିଷ ସେ ଶୁଣିକି ମୋଟିଭେଟ୍ ହେଇକି ବହୁତ ଉତ୍ସାହିତର ସହିତ ସେ ଘରକୁ ଗଲା। Ramanath went home and after discussing with his wife decided to clean up his neglected fields. ତେଣୁ ରାମନାଥ ବର୍ତ୍ତମାନ ଘରକୁ ଗଲା, ୱାଇଫ୍ ସହିତ କଥାବାର୍ତ୍ତା ହେଲା, ଡିସ୍କସ୍ କରିସାରିକି ସେ ଡିସାଇଡ଼୍ କଲା ଯେ ବର୍ତ୍ତମାନ ସେ ସଫା କରିଦେବ, ସେଇ ପଡ଼ିଆ ପଡ଼ିଥିବା ଜମିକୁ ସଫା କରିଦେବ। ବୁଝିଗଲା? He planted rows of banana trees And tended to them with great care. ତେଣୁ ବର୍ତ୍ତମାନ ସେ ଧାଡ଼ି ଧାଡ଼ି କରିକି ସବୁ କଦଳୀ ଗଛ ଲଗେଇ ଚାଲିଲା ଆଉ ତାର ଯତ୍ନ ବି ନେଲା, ତାକୁ ପାଣି ଦେଲା, ଯାହା ଯେମିତି ବାବାଜୀ କହିଥିଲେ ସବୁ କଲା। ଗଛ ବଢ଼ି ଚାଲିଲା। ଓଭର the years, ବର୍ଷ ପରେ ବର୍ଷ ଏମିତି ବିତି ଚାଲିଲା, he collected the dew in winter while his wife Madhumati helped by harvesting the bananas and selling them in the market. ତ ଏପଟେ ଯେତେବେଳେ ରାମନାଥ ଡ୍ୟୁ କଲେକ୍ଟ କରିଚାଲିଛି ବଟଲରେ, ସେପଟେ ତାର ୱାଇଫ୍ ମଧୁମତି ସିଏ ମଧ୍ୟ ତାକୁ ହେଲ୍ପ କରୁଛି ହାରଭେଷ୍ଟିଂରେ, କାହିଁକିନା ସେ ଯେଉଁ ବାନାନା ଗୁଡ଼ାକ ହେଇଛି, ତାର ଯେଉଁ ଫଳ ଗୁଡ଼ା ହେଇଛି, କଦଳୀ ଗୁଡ଼ାକ, ତାକୁ ନେଇକି ସେ ବଜାରରେ ବିକ୍ରି କରୁଛି। ଆଉ ସେଗୁଡ଼ା କ'ଣ ପଡ଼ିବ ସେଠି? ନଷ୍ଟ ହେବ। ତେଣୁ କଦଳୀ ଗଛର ଗୋଟେ ଜିନିଷ ଯେଉଁଟାକି ଆମ ବଜାରରେ ସେଲ୍ ହେଉଛି, ସେଇଟା ହେଉଛି କଦଳୀ ହେଲା। ଅଧିକ ରେଟ୍ରେ କଦଳୀ ପତ୍ର ବି ବିକ୍ରି ହେଉଛି, କିନ୍ତୁ ସେତେଟା କଷ୍ଟଲି ନୁହଁ, କିନ୍ତୁ ଯେତିକି ନିଜେ ବାନାନା। ତେଣୁ ତାକୁ ନେଇକି ସେ ବିକ୍ରି କଲା, ବହୁତ ବଢ଼ିଆ ପଇସା ସେଠୁ ସେ ପାଇଲା। The profits from selling the bananas allowed them to make money. ତେଣୁ ଯେତେ ସେ କଦଳୀ ସେପଟେ ବିକ୍ରି କଲା, ସେତେ ପ୍ରଫିଟ୍ ତା ଭିତରୁ ବାହାରିଲା, ତାକୁ ପଇସା ତା ପାଖରେ ଆସିଲା। As the years passed, their banana plantation grew larger. ଯେତେ ଯେତେ ବର୍ଷ ପରେ ବର୍ଷ ବିତିଲା, ତାର କଦଳୀ ପ୍ଲାଣ୍ଟେସନ୍ ଯେଉଁ ଥିଲା, ଗଛ ଥିଲା, ସେ ଆସ୍ତେ ଆସ୍ତେ ବଡ଼ ହେଇ ହେଇ ଚାଲିଲା ହେଲା, ବଢ଼ି ଚାଲିଲା, ଗଛ ଆହୁରି ଲାଗିଲା। ବୁଝାଉଛି? ଗଛ ପରେ ଗଛ ଲଗେଇ ଚାଲିଲା, ଶହ ଶହ ଗଛ ସେ ଲଗେଇ ଚାଲିଲା। After 6 years of hard work, 6 ବର୍ଷ ଏମିତି ବିତିଗଲା କଠିନ ପରିଶ୍ରମ କରିକି, Ramnath finally collected the 5 litres of dew. ବର୍ତ୍ତମାନ ରାମନାଥ 5 ଲିଟର ଡ୍ୟୁ କଲେକ୍ଟ କରିବାରେ ସମର୍ଥ ହେଇଗଲେ। ଯେତେବେଳେ 5 ଲିଟର ହେଇଗଲା, ସେ ସେ ବଟଲକୁ ନେଇକି ଦୌଡ଼ିଲା କାହା ପାଖକୁ? ସେଜ୍ ପାଖକୁ। Eagerly took the bottle to the sage. ଯେତେବେଳେ ସେଜ୍ ଏସବୁ ଜିନିଷ ଦେଖିଲେ, କହିଲେ, ଆରେ ସତରେ ଇଏ 6 ବର୍ଷ ହେଲା ଏସବୁ କାମରେ ଲାଗିଛି। ହଁ, ହଉ, ଭଲ କଥା। ତାହେଲେ 5 ଲିଟର ଧରିକି ପଳେଇ ଆସିଲୁ ବାବା, ଦେ। Muttered some words over the bottle. ତେଣୁ ସେ ବଟଲ ଉପରେ ମନ୍ତ୍ର ଟିକେ ଫୁଙ୍କା ଫୁଙ୍କି କରିଦେଲେ। And returned it to Ramnath. ରାମନାଥକୁ return ଦେଇଦେଲେ, କହିଲେ, ନେ ୟାକୁ, ଏବେ ତୁ ପକା, ଯେଉଁଠି ପକଉ ସବୁ ସୁନା ପାଲଟିଯିବ। And telling him to try the potion. ନିଜେ ଟ୍ରାଏ କରିକି ଦେଖେ। Ramnath sprinkled a few drops of the dew on a copper vessel, eagerly waiting for it to turn to gold. ତ ସେ ଏବେ କ'ଣ କଲା? ସେ ସେଇଥିରୁ କିଛି ବୁନ୍ଦା ନେଇକି ଛିଞ୍ଚି ଦେଲା ଗୋଟେ କପର ଭେସଲ୍ ଉପରେ, ଗୋଟେ ତମ୍ବା ପାତ୍ର ଉପରେ, ବାସନ ଉପରେ ତାକୁ ଗୋଟେ ପକେଇଲା, ଛିଞ୍ଚିଲା। କହିଲା, ତମ୍ବାକୁ ଆଜି ସୁନା କରିଦେବି। ତାହେଲେ ପକେଇଲା, ୱେଟ୍ ୱେଟ୍ କରିକି ରହିଲା, ବଡ଼ ଆଗ୍ରହର ସହ, ଉତ୍କଣ୍ଠାର ସହିତ ୱେଟ୍ କରିକି ରହିଲା। ଗୋଟେ ମିନିଟ୍, 2 ମିନିଟ୍, 5 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଏମିତି ପଳେଇଲା, ସମୟ ପଳେଇଲା, କିଛି ହେଲାନି। ଯେମିତି ପାଣି ପଡ଼ିବା କଥା ସେମିତି ସାଧା ପାଣି ତା ଉପରେ ପଡ଼ିକି ରହିଲା। ସେ ପାଣି କୁଆଡ଼େ ଉଭେଇଗଲା, କୁଆଡ଼େ ଶୁଖିଗଲା ଘଣ୍ଟାଟେ ପରେ। କିନ୍ତୁ ସୁନାରେ ବଦଳିବ ନା ରୂପାରେ ବଦଳିବ ସେ? କିଛି ନାହିଁ। To his shock and disappointment, ତ ଏଥିରେ ସେ ବହୁତ ସକ୍ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, ତା ଗୋଟେ ଧକ୍କା ଲାଗିଲା ଏବଂ ତା ସହିତ ସେ ଡିସଆପଏଣ୍ଟ ବି ହେଇଗଲା, ବହୁତ ମାନେ ହତୋତ୍ସାହ ହେଇଗଲା, ତାକୁ ବଡ଼ ବିରକ୍ତ ଲାଗିଲା ଯେ କିଛି ବି ହେଲାନି। ଗୋଟେ angered and frustrated, Ramnath accused the sage of cheating him and wasting 6 years of his life. ତ ଏସବୁ ଯାଇ ସେ ବହୁତ ରାଗିଗଲା, ଫ୍ରଷ୍ଟ୍ରେଟ୍ ହେଇଗଲା, ତାର ମାନେ ମୁଣ୍ଡ କାମ କଲାନି, ଏକଦମ ପାଗଳ ପରି ବିହେଭ୍ କଲା। ରାମନାଥ ସେ ସେଜ୍କୁ, ସେ ବାବାକୁ ଆକ୍ୟୁଜ୍ କଲା ହେଲା ଯେ ତମରି ଯୋଗୁଁ ହିଁ ଏସବୁ ଜିନିଷ ଗୁଡ଼ାକ ହେଲା, ତମକୁ କିଛି ଜଣା ନାହିଁ ବାବାକୁ, ଏଇଟା ଭଣ୍ଡ ବାବା। ଅଫ୍ ଚିଟିଂ ହିଁ, ମୋତେ ଇଏ ଠକି ଦେଇଛି, ମୋର 6 ବର୍ଷ ମୋ ଜୀବନର ନଷ୍ଟ କରିଛି ବେକାର କାମରେ ହେଲା। କହିଲା, ବାବା, ତୋତେ ତ କିଛି ଆସିବନି, ତୁ ମୋତେ କାହିଁକି ଏସବୁ ଗୁଡ଼ା ମିଛ କଥା ଗୁଡ଼ା କାହିଁକି କହିଲୁ? ଏମିତି କରିକି ତାକୁ ଗାଳି ଦେଲା। At this point the sage revealed the truth. ଠିକ୍ ସେଇ ସମୟରେ ବାବା ସତ କଥା ଉପରୁ ପରଦା ବର୍ତ୍ତମାନ କାଢ଼ିଲେ, ସତ କଥାଟା କହିଲେ। ସତ କଥା କ'ଣ ଏତେ ରହିଲା? ଏଇଟା କ'ଣ ମିଛ କଥା ଥିଲା? ସତ କଥା କ'ଣ? He called Madhumati forward And she opened a large box filled with shining gold coins. ତ ମଧୁମତିକି ସେ ଡାକିଲେ, କହିଲେ ଆସ। ମଧୁମତି କିଏ? ରାମନାଥର ୱାଇଫ୍। ତାକୁ ଡାକିଲେ। ସିଏ ତା ସହିତ ଗୋଟେ ବହୁତ ବଡ଼ ବକ୍ସଟେ ଧରିକି ଆସିଥିଲା। ସେ ବାକ୍ସ ଭିତରେ ବହୁତ ଗୁଡ଼ିଏ, ଖୋଲିଦେଲା ବେଳକୁ ସେ ବାକ୍ସ ଭିତରେ ବହୁତ ଗୁଡ଼ିଏ ସୁନା କଏନ୍ ଗୁଡ଼େ, ସୁନା ମୁଦ୍ରା ଗୁଡ଼ାକ ଚକଚକ ମାରୁଥିଲା ହେଲା। The sage explained that there was no magic potion. ତ ସେଇଠି ସିଏ କହିଲେ, ଦେଖ, ସୁନା ସେପଟେ ନାହିଁ, ସୁନା ଏପଟେ। ଇଏ ହେଲା ସେଇ ସୁନା ଯେ କୌଣସି ମ୍ୟାଜିକ୍ ପୋସନ୍ କିଛି ନାହିଁ। ଇଏ କୌଣସି ବିନା ମ୍ୟାଜିକ୍ ପୋସନ୍ରେ ବାହାରିଛି ଏ ସୁନା ଗୁଡ଼ାକ। ଏଇ ଯେଉଁ ସମ୍ପତ୍ତି ତିଆରି ହେଇଛି, ଏଇ ଯେଉଁ ଏକାଠି ହେଇଛି, the wealth they had accumulated came from their hard work. ତେଣୁ ତମ ଦୁଇ ଜଣ ଯାକର ପରିଶ୍ରମରୁ ହିଁ ଏଇ ସୁନା ତିଆରି ହେଇଛି। କେମିତି? Ramnath's effort in cultivating the banana plants. ତେଣୁ କଦଳୀ ଗଛ ଲଗାଇବାରେ ରାମନାଥଙ୍କର ଯେଉଁ ଚେଷ୍ଟା ରହିଲା ସେଇଟା, ଏବଂ ତା ସହିତ Madhumati's effort in selling the bananas in the market. ତେଣୁ ବଜାରରେ କଦଳୀକୁ ବିକ୍ରି କରିବାର ଯେଉଁ ଏଫର୍ଟ ରହିଲା, ଯେଉଁ ଚେଷ୍ଟା ରହିଲା, ତାକୁ ମଧ୍ୟ ଏଠି ରଖାଗଲା। ଦୁଇ ଜଣ ଯାକର କାମ ଆଜି ଏ ସ୍ୱର୍ଣ୍ଣ ମୁଦ୍ରା ହେଉଛି ତାର ରେଜଲ୍ଟ। ବୁଝିହେଉଛି ନା? The sage had tricked Ramanath into working diligently on his land by making him believe in a magic potion. ତେଣୁ ରାମନାଥକୁ ବାବା କହିଲେ ଯେ ପ୍ରଥମେ ତୁ ଯେଉଁ କଥା କହୁଥିଲୁ, ସେଥିରେ ମୁଁ ହଁ ମାରିଦେଲି ଯେ ଯାହାଦ୍ୱାରା ତୋର ବିଶ୍ୱାସ ହେବ ଏବଂ ତୋତେ ମୁଁ ମୋ କଥାରେ ଫସିକି ତୋତେ କାମ କରିବା ପାଇଁ ବାଧ୍ୟ କରିଦେଲା, ଫସେଇଦେଲି, ମୋର କଥାରେ ତୁ ଫସିଗଲୁ। କାହିଁକିନା ତୁ ଗୋଟାଏ ଜିନିଷକୁ ସେଇଟା ହିଁ ଲାଗି ଯେଉଁଟାକି ଏଇ ଦୁନିଆରେ ସମ୍ଭବ ନୁହେଁ। ମ୍ୟାଜିକ୍ ପୋସନ୍ କେବେ କେଉଁଠି ହେଲାଣି କି? The sage's lesson was that true wealth does not come from magical shortcuts. ତେଣୁ ସେ ସେଠି କହିଲେ ଯେ ଗୋଟେ ଶିକ୍ଷା ଦେଲେ ରାମନାଥକୁ ଯେ କୌଣସି ଜିନିଷର ସର୍ଟକଟ୍ ନଥାଏ। ମ୍ୟାଜିକାଲ ସର୍ଟକଟ୍ରେ ପ୍ରକୃତ ୱେଲ୍ଥ ବା ସମ୍ପତ୍ତି ତିଆରି ହେଇପାରିବ ନାହିଁ, but from consistent hard work and dedication. କେବଳ ସମ୍ପତ୍ତି ଯଦି ତୁମେ କରିପାରିବ, ସେଟା କେବଳ କନସିଷ୍ଟେଣ୍ଟ, ଲଗାତାର ପରିଶ୍ରମ, କଠିନ ପରିଶ୍ରମ କରିଚାଲିବ, ଡେଡିକେଟ୍ କରିଚାଲିବ ନିଜକୁ, ନିଜକୁ ସମର୍ପଣ କରିଚାଲିବ ହେଲା ନିଜ କାମରେ। ଆମେ ମଧ୍ୟ ଆମେ ପାଠପଢ଼ା ପିଲା ହିସାବରେ ଏଇ ଜିନିଷକୁ ମଧ୍ୟ ଜାଣିବା ଉଚିତ ଏବଂ ଶିଖିବା ଉଚିତ। ରାମନାଥ ଦୋ ଇନିସିଆଲି ଅପସେଟ୍, ପ୍ରଥମେ ଯେତେବେଳେ ଏ ଜିନିଷ ଗୁଡ଼ା ଯେତେବେଳେ ନହେଲା, ଯେଉଁଥିପାଇଁ ସେ ଅପସେଟ୍ ହେଇଗଲା, ଚିନ୍ତାରେ ଥିଲା, understood the wisdom behind the sage's words. ତେଣୁ ବାବାଜୀଙ୍କର ଏଇ ଯେଉଁ ବାଣୀ, ଏ ଯେଉଁ କଥା ପଛରେ କ'ଣ ସବୁ ଚିନ୍ତା ରହିଛି ବା କ'ଣ ଜ୍ଞାନ ରହିଛି, ତାକୁ ସେ ବୁଝିପାରିଲା। ଫ୍ରମ୍ that day on, ସେଇଦିନଠୁ, he worked even harder on his plantation. ତେଣୁ ସେ ତା'ର ବିଲରେ, ତା'ର ବଗିଚାରେ ଅଧିକରୁ ଅଧିକ ପରିଶ୍ରମ କଲା, ଅଧିକରୁ ଅଧିକ କଦଳୀ ଗଛ ଲଗେଇ ଚାଲିଲା ଏବଂ ତା'ର ଯତ୍ନ ନେଲା। କାରଣ ଯେତେ ପରିଶ୍ରମ ଅଧିକ କରିବ, ସେତେ ତାଙ୍କୁ ଲାଭ ମିଳିବ। Now realizing that hard work and perseverance were the real keys to success. କାରଣ ସେଠୁ ଜାଣିପାରିଲା, ବୁଝିପାରିଲା ଯେ କଠିନ ପରିଶ୍ରମ ହିଁ ସକ୍ସେସ୍କୁ ମୂଳ ମନ୍ତ୍ର, ଅସଲି ଚାବିକାଠି ହେଉଛି ସକ୍ସେସ୍ର ହାର୍ଡ଼ୱାର୍କ ଆଣ୍ଡ ପରସିଭେରେନ୍ସ। କଠିନ ପରିଶ୍ରମ, ଅଧ୍ୟବସାୟ ଦ୍ୱାରା ଆମେ ଏ କାମ ଗୁଡ଼ାକ କରିପାରିବା। The story by Sudha Murthy teaches an important lesson about the value of hard work and the illusion of shortcuts to success. ବହୁତ ବଢ଼ିଆ ଜିନିଷ ଏଠି ସୁଧା ମୂର୍ତ୍ତି ଆମକୁ ତାଙ୍କ ଷ୍ଟୋରି ମାଧ୍ୟମରେ ଶିଖେଇଛନ୍ତି। ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲେସନ୍ ଆମକୁ ଶିଖେଇଛନ୍ତି ଯେ କଠିନ ପରିଶ୍ରମର ମୂଲ୍ୟ ନିଶ୍ଚୟ ରହିଛି ଏବଂ ତା ସହିତ ସକ୍ସେସ୍ ପାଇବା ପାଇଁ ଆମେ ଯେଉଁ ସର୍ଟକଟ୍ସ ଗୁଡ଼ାକ ଆପଣାଉଛେ, ସେଇ ଇଲ୍ୟୁଜନ୍ ଭିତରେ, ସେଇ ଭ୍ରମ ଧାରଣା ଭିତରେ, ଯେଉଁ ଭୁଲ ଧାରଣା ଭିତରେ ଆମେ ସଦାବେଳେ ରହୁଛେ, ସର୍ଟକଟ୍ ଦ୍ୱାରା ଆମେ ଏଇସବୁ ଜିନିଷଟା ପାଇଯିବା, ସେଇଟା ସଦାବେଳେ ଭୁଲ ହେଇଥାଏ। ଠିକ୍ ଅଛି, ବୁଝିହେଲା? ତେଣୁ ଯଦି ଆମ ଭିଡ଼ିଓ ଗୁଡ଼ା ବୁଝି ହେଉଛି, ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତା ସହିତ କିଛି ବି ଡାଉଟ୍ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much.